ଆସନ୍ତୁ ମୋ ରଚନାରୁ ଆଉ ଗୋଟିଏ କବିତା ଶୁଣିବା। କବିତାର ଶୀର୍ଷକ ହେଲା ଚାନ୍ଦ କହୁଛି କଇଁକୁ। ଆସନ୍ତୁ ଶୁଣିବା। ନୀଳ ଆକାଶରେ ମୁଁ ଯେ ଘୂରି ବୁଲେ, ତଡ଼ାଗରେ ହସ ତୁମେ, ମୋ ପାଇଁ ତୁମେ ତ ଚାହିଁ ରହିଥାଅ କୁଆଁରୀ ପ୍ରେୟସୀ ମନେ। ମୋର ସ୍ପର୍ଶ ତୁମ ପାଖରେ ବାଜେନା, ମୋ କିରଣେ ଖୁସି ହୁଅ, ଅନ୍ତରେ ତୁମର ପ୍ରୀତି ରହିଥାଏ, ମିଳନ ହୁଏ ହୃଦୟ। କାଳେ କାଳେ ମୁଁ ଯେ ସରଗେ ଚାହିଁଛି ମରତେ ତୁମର ବାସ, ମୋ ପାଖେ ତୁମକୁ ପାଇନାହିଁ କେବେ, ତୁମ ପ୍ରେମେ ମୁଁ ଯେ ବଶ। ତୁମକୁ ଦେଖି ମୁଁ ନିତି ଆସିଥାଏ ସୂରୁଜ ବିଦାୟ ନେଲେ, ମୋତେ ଚାହିଁ ରହିଥାଅ କୁମୁଦିନୀ ଫୁଟିବାକୁ ତୁମେ ଭଲେ। ଏକି କଳି କଳ ହେଲା ଆଗୋ ସହି, ପ୍ରେମରେ କଳଙ୍କ ଲାଗେ, ଶରୀର ମିଳନ ଆଗ ହୁଏ ଏଠି, ସେ ଲାଗି ସମ୍ପର୍କ ଭାଙ୍ଗେ। ସ୍ୱାର୍ଥେ ଅନ୍ଧ ଏଠି ମଣିଷ ହେଉଛି, ପରକୀୟା ପ୍ରୀତି କରେ, ନିଜ ସଂସାରକୁ ନିଜେ ସେ ଭାଙ୍ଗୁଛି, ବିଶ୍ୱାସରେ ବିଷ ଭରେ। ପତି ପତ୍ନୀଙ୍କର ସମ୍ପର୍କ ନୁହଁଇ ଦୁଇ ଦିନ ପାଇଁ ବନ୍ଧା, ସାତ ଜନ୍ମ ପାଇଁ ବିଶ୍ୱାସ ଭରସା ନେଇ ସୃଷ୍ଟି ତୁ ଜାଣିଥା। ସାତ ଜନ୍ମ କିଏ ସାଥିରେ ରହୁଛି, ଗୋଟିଏ ଜନ୍ମେ ଅନେକ, କ୍ଷଣିକ ସୁଖର ବଶବର୍ତ୍ତୀ ହୋଇ ତୁଟାଏ ଦାମ୍ପତ୍ୟ ସୁଖ। କ୍ଷଣିକ ସୁଖର ବଶବର୍ତ୍ତୀ ହୋଇ ତୁଟାଏ ଦାମ୍ପତ୍ୟ ସୁଖ। ନମସ୍କାର। ମୋ କବିତାଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ ନାହିଁ। ରହୁଛି, ପୁଣି ଆଉ ଏକ ନୂଆ କବିତାକୁ ନେଇ ଆସିବି। ଜୟ ଶ୍ରୀ ଜଗନ୍ନାଥ।